ସେ ଜଣେ ACM ର୍ୟାଙ୍କର କାଡର ଅଛି, ମେଲ୍। ଫିମେଲ୍ ଡେଡ୍ ବଡିର ଏବେ ପର୍ଯ୍ୟନ୍ତ ଆଇଡେଣ୍ଟିଫିକେସନ୍ କ୍ଲିୟର ନାହିଁ, ବଟ୍ ଯେଉଁ ପ୍ରକାରର ୱେପନ୍ ତାଙ୍କ ପାଖରେ ଥିଲା, ଯେଉଁ ପ୍ରକାରର ତାଙ୍କ ଡ୍ରେସ୍ ଥିଲା, ସେ ବି ଜଣେ ଇମ୍ପୋର୍ଟାଣ୍ଟ କାଡର। ସେ ଯେ ସ୍ପଟ୍ ଅଛି, ଘଟଣାସ୍ଥଳ ଅଛି, ସେଠୁ ଆମେ ଗୋଟେ ଇନସାସ୍ ରାଇଫଲ, ଗୋଟେ SLR rifle, ଗୁଡ଼େ ରାଉଣ୍ଡ ଆମ୍ୟୁନିସନ୍, ମାଓଇଷ୍ଟ କିଟ୍ ବ୍ୟାଗ୍ ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ୍ସ ପାଇଛୁ। ସ୍ୱାଭିମାନ ଅଞ୍ଚଳରେ ସିକ୍ୟୁରିଟି ଫୋର୍ସେସର ପ୍ରେଜେନ୍ସ ବଢ଼ିଲା ପରେ ମାଓବାଦୀମାନେ ଏ ପ୍ରକାର ରିଟ୍ରିଟ୍ ଭୟ କରିକି ଏବଂ ସେ ଏରିଆରେ ପୁନଃ ନିଜର ଡମିନେସନ୍ ଇଷ୍ଟାବ୍ଲିଶ କରିବା ପାଇଁ ଏ ପ୍ରକାର ଆକ୍ଟିଭିଟି କରୁଛନ୍ତି। ବଟ୍ ମୁଁ ପୁରା ଓଡ଼ିଶାବାସୀକୁ ଏବଂ ବିଶେଷ କରି ସ୍ୱାଭିମାନ ଅଞ୍ଚଳ ଲୋକକୁ ଜଣାଇବାକୁ ଚାହେଁ, ଓଡ଼ିଶା ପୁଲିସର, ବିଏସ୍ଏଫ୍ର ଖୁବ୍ ଭଲ ପ୍ରେଜେନ୍ସ ଏବେ ଅଛି ସ୍ୱାଭିମାନ ଅଞ୍ଚଳରେ ଆଣ୍ଡ ଆମେ ଡିଟରମିନ୍ଡ ଅଛୁ କି ସ୍ୱାଭିମାନ ଅଞ୍ଚଳକୁ ମାଓଇଷ୍ଟ ଇନଫ୍ଲୁଏନ୍ସରେ ମୁକ୍ତ କରିବୁ। ମାଓବାଦୀମାନଙ୍କୁ ମୁଁ ପୁଣି ଅପିଲ କରୁଛି, ସେମାନେ ସରେଣ୍ଡର କରିଦିଅନ୍ତୁ। ଧନ୍ୟବାଦ।